ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି ବିଗତ ଦିନରେ ବିଦ୍ୟୁତ ପାଇଁ, ବିଦ୍ୟୁତ ବୃଦ୍ଧି ପାଇଁ ଲଢ଼େଇ କରିଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଟାଟା ପାୱାର ପ୍ରସ୍ତାବ ରଖିଛି ବିଦ୍ୟୁତ ବିଲ୍ ବୃଦ୍ଧି କରିବା ପାଇଁ, ତା ସମ୍ପର୍କରେ ଆପଣ ପ୍ରତିକ୍ରିୟା ଟିକେ ଜଣାନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି। ଧନ୍ୟବାଦ ଦେଉଛି ଆପଣଙ୍କୁ। ଆପଣ ବର୍ତ୍ତମାନର ଓଡ଼ିଶାରେ ଏକ ବିଦ୍ୟୁତ ଏକ ଚର୍ଚ୍ଚାର ବିଷୟ ଥିଲାବେଳେ ଆପଣ ଆଜି ମୋତେ ଏକ ମତାମତ ଚାହିଁଛନ୍ତି। ବିଦ୍ୟୁତ ଏକ ମାତୃଶିଳ୍ପ। ବିଦ୍ୟୁତ ମାତୃଶିଳ୍ପ ବୋଲି କଥା ଭୁଲିଗଲେଣି। ବର୍ତ୍ତମାନର ସରକାର, ବିଜେପି ସରକାର, ପ୍ରତ୍ୟେକ କଥାରେ କହୁଛି, ପୂର୍ବ ସରକାର ଯାହା କରିଥିଲେ ଆମେ ସବୁ ପରିବର୍ତ୍ତନ କରିବୁ, କାରଣ ଆମ ପରିବର୍ତ୍ତନ ସରକାର। ଠିକ୍ ଅଛି, ଯଦି ପରିବର୍ତ୍ତନ ସରକାର, ପୂର୍ବ ସରକାର ଟାଟା ପାୱାର ସହିତ ଏକ ଚୁକ୍ତି କରିଥିଲେ, ଏମ୍ଓ ସାଇନ୍ କରିଥିଲେ। କ'ଣ ଦେଇଥିଲେ? ବେଟର ସର୍ଭିସ ଦେବେ ବୋଲି। ଟାଟା ପାୱାର କ'ଣ ଦଉଛି? 3 ବର୍ଷ ଆସିକି ହେବାକୁ ଗଲାଣି, ବେଟର ସର୍ଭିସ ଆପଣ ଯାଉଥିବେ, ଏବେ ବି ବିଦ୍ୟୁତ କଟୁଛି କି ନାହିଁ କୁହନ୍ତୁ? ଏବେ ବି ଗାଁ ଗହଳିରେ ଅନ୍ଧାର ଅଛି କି ନାହିଁ କୁହନ୍ତୁ? ଏବେ ବି ଲୋ ଭୋଲ୍ଟେଜ ସିଷ୍ଟମ ଅଛି ନା ନାହିଁ କୁହନ୍ତୁ? ବିଦ୍ୟୁତ ଭିତରେ ସଂସ୍କାର ନ ଆସିଥିଲା ବେଳେ ଆଜିକି 3 ବର୍ଷ ଧରି ଟାଟା ପାୱାର ସବୁବେଳେ ବିଦ୍ୟୁତ ନିୟାମକ ଆୟୋଗ ଆଗରେ ବିଦ୍ୟୁତ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖିଛି। ଏବେ ବୃଦ୍ଧି ପ୍ରସ୍ତାବ ରଖିଛି, ଆମକୁ 14%, 15% ବୃଦ୍ଧି କରାଯାଉ ବିଦ୍ୟୁତ। ଯାହା ଆପାତତଃ ଲକ୍ଷ୍ୟ କରାହେଉଛି 12.44, approximately 12.5, 12.5% ବଢ଼ିବା ପାଇଁ, ବୃଦ୍ଧି କରିବା ପାଇଁ କହିଛି। ମୁଁ ଏଠି ପ୍ରସ୍ତାବ ରଖୁଛି, ଏଇ ସରକାର, ଅସ୍ମିତାର ସରକାର, ପରିବର୍ତ୍ତନ ସରକାର ଆସିଲା ପରେ ଲୋକଙ୍କୁ କହିଥିଲେ, ଆମେ କ୍ଷମତାରୁ ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବୁ। ହେଇଛି? କିଏ ପାଇଥିବ, କିଏ 3 ୟୁନିଟ୍ ଶୁଳ୍କ ପାଇଥିବ, ମୁଁ ଜାଣିନି। ବରଂ ଏ ସରକାର ଆସିଲା ପରେ ପୂର୍ବ ସରକାର ଯୋଉ ଗରିବ ଗୁରୁବା ବିପିଏଲ ଧାରୀକୁ 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିଥିଲା, ତାକୁ କାଟ କରିଛି। ବର୍ତ୍ତମାନ ସବୁଆଡ଼େ ଡିଜିଟାଲ ମିଟର ପରେ ସ୍ମାର୍ଟ ମିଟର ଲଗେଇ ଦେଇଛି, ଅନେକ ଜାଗା ଲଗେଇ ଦେଇଛି। ହରିଜନ ଗରିବ ଲୋକ ବିଦ୍ୟୁତ ଉପଭୋକ୍ତା ଯୋଗୁଁ ସରକାର ତାଙ୍କର ଅର୍ଥନୈତିକ ମାନଦଣ୍ଡ ଦେଖି 50 ୟୁନିଟ୍ ପର୍ଯ୍ୟନ୍ତ କରିଥିଲେ। ଏ ସରକାର ଆସିବା ପରେ ସରକାରଙ୍କ ଆଖିରେ ଆଙ୍ଗୁଳି ମାରି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରି ଜାଣିପାରୁନାହାନ୍ତି। ଜଣେ ଭୁବନେଶ୍ୱରର ଜଣେ ବିଧାୟକ ବାବୁ ସିଂ, ଆପଣଙ୍କ ଟିଭି ବିଦ୍ୟା ମିଡ଼ିଆରେ ଓନା ଚ୍ୟାନେଲ ବହୁତ କମ୍ପାନୀ ମୁଁ ଦେଖେ, ବିଦ୍ୟୁତ ଟାଟା ପାୱାର ଭିତରେ ଚଳିବ ନାହିଁ, ଜୁଲମ ଚଳିବ ନାହିଁ। ବର୍ତ୍ତମାନ ବିଧାୟକ ହେଲା ପରେ ଚୁପ୍ କାହିଁକି? ବିଦ୍ୟୁତ ତାରିଫ ବଢ଼ିବା ପାଇଁ 2025-26ର ଯେଉଁ ଆକଳନ କରୁଛି, ମୁଁ ତୀବ୍ର ବିରୋଧ କରୁଛି। ବିଲକୁଲ ଟଙ୍କାଟିଏ ବଢ଼ିବ ନାହିଁ। କାହିଁ ବଢ଼ିବ? ସରକାର ଆଗରୁ ଦେଖେଇଥିଲେ ଆମର 25% ଲସ୍ ହେଇଛି। ଏବେ ସରକାର କହୁଛନ୍ତି ଆମେ 25% ଲସ୍କୁ ଆସିକି 17%ରେ ପହଞ୍ଚୁ। 1% ଯଦି ଲସ୍କୁ ସରକାର ସମାଧାନ କରିବେ, 170 କୋଟି ଟଙ୍କା ସରକାର ଲାଭ କହିବେ କମ୍ପାନୀ ମାନେ। ହିସାବ କରନ୍ତୁ, ଯଦି ଏବେ 25% ଲସ୍କୁ ଆସିକି 17, ଏବେ 15 କହୁଛନ୍ତି। ଓଆରସିରେ ବର୍ତ୍ତମାନ ଆଲୋଚନା ହେଉଛି, 15% ଲସ୍ ଆସି ପହଞ୍ଚି, ବର୍ତ୍ତମାନ 10% ହେଇଛି। ତାହେଲେ ତ ଆମେ ଟଙ୍କା ପାଇବୁ। ତାହେଲେ ଏବେ କ୍ରସ୍ ସବସିଡି ଦିଆଯାଉ ଆମକୁ, ଆମକୁ କ୍ରସ୍ ସବସିଡି ଦିଆଯାଉ। ଆମେ କହୁଛେ ତାର କ୍ରସ୍ ସବସିଡି ଆମକୁ ଦିଆଯାଉ। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ସରକାର କ୍ରସ୍ ସବସିଡି ଦେବା ପରିବର୍ତ୍ତେ ବର୍ତ୍ତମାନ ଯେଉଁ ସ୍ଲାବ୍ ଅଛି, 50 ୟୁନିଟ୍ରୁ ଯେ ଅଧିକା ୟୁଜ୍ କରିବ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 90, ଯିଏ 50 ୟୁନିଟ୍ରୁ 100 ୟୁନିଟ୍ କରିବ 3 ଟଙ୍କା 70, ଯିଏ 100 ୟୁନିଟ୍ରୁ 150 କରିବେ 4 ଟଙ୍କା 70। ଓଭରଅଲ୍ 150 ୟୁନିଟ୍ରୁ ଯେଉଁ ଅଧିକା କନଜର୍ଭ କରିବେ ସେ 6 ଟଙ୍କା 10 ପଇସାକୁ ଦେବେ। ଏ ସରକାର ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି, ବର୍ତ୍ତମାନ ଆଜିର ବିଦ୍ୟୁତ ଯାହା ଦେଖାଯାଇଛି 5 ଟଙ୍କା 73 ପଇସା ନେଉଥିଲା ବେଳେ ସରକାର ନିଷ୍ପତ୍ତି କଲେଣି ବର୍ତ୍ତମାନ 6 ଟଙ୍କା 64 ପଇସା ଆଭରେଜଲି ନେବେ। ଯଦି ଆଭରେଜଲି ନିଅନ୍ତି, ତାହେଲେ ଆମେ କ'ଣ କରିବୁ? 91 ପଇସା ପର ୟୁନିଟ୍ ବୃଦ୍ଧି କରାଯିବ। ଆମକୁ ଯେତିକି ଲାଭ ଲସ୍ ହେଇଛି ସରକାର ଆସୁଥିଲା ବେଳେ, ବର୍ତ୍ତମାନ ସରକାର କହିଲେଣି 91 ପଇସା ଆକଳନକୁ କରାଯିବ। ଓଆରସି ଆଗରେ ଜନଶୁଣାଣି ଚାଲିଛି, ସରିଛି, ଗତକାଲି ଜନଶୁଣାଣି ଶେଷ କରିଛନ୍ତି କମ୍ପାନୀ ମାନଙ୍କର। କମ୍ପାନୀ କିଏ? କମ୍ପାନୀ ଟାଟା ପାୱାର।
ସରକାର ତ ଲସ୍ ନାହିଁ। ସରକାର ତ କୋଇଲାରୁ ଯଦି ଉତ୍ପାଦନ କରିକି ଦେବେ, ଆମେ ହିସାବ କରୁଛୁ, ଆମେ ମାତ୍ର ମାନେ କହିଲା ଭଳି 2 ଟଙ୍କା 70 ପଇସା ହାଇଡ୍ରୋଜେନ ଆସୁଛି। କୋଇଲାରୁ ଆସିଲେ ଆମେ ହିସାବ କଲେ ଆମର ପରିମାଣ ଯାହା ହବ, ଆମେ 1.5 ଟଙ୍କା 2 ଟଙ୍କାର ୟୁନିଟ୍ ପାଇବୁ। ଓଡ଼ିଶା ବିଦ୍ୟୁତରେ ବଳକା ରାଜ୍ୟ, ଏ ଡେଫିସିଏଣ୍ଟ ରାଜ୍ୟ ନୁହେଁ। ଏ ସରକାରଟା ନୀରବ ହେଇକି ବଇଛି। ସରକାର ମିଛରେ କହିଲେ ଆମେ ସରକାର ଆସିଲା ପରେ ଆମେ 300 ୟୁନିଟ୍ ଦେବୁ, ପୁଣି ବୁଲେଇଲେ ସୋଲାର କରିବୁ। କି ସୋଲାର କରିବେ? ସୋଲାରରେ ସରକାର କହିଲେଣି ଏ ସୋଲାର ସିଷ୍ଟମ ଆସିଲେ ଆମେ ସୋଲାରରୁ ୟୁଜ୍ କରିକି ଆପଣମାନଙ୍କୁ ଫ୍ରି ଦେବୁ କହିଥିଲୁ। ଜୁମଲାବାଜି। ପୁଣି ଟାଟା କମ୍ପାନୀ କହିଲାଣି ମୋ ସୋଲାର ଯଦି ଲଗେଇବ ଦେବି, ନା ତମ ଘରେ ଲାଇନ୍ କାଟିଦେବି। ଏ ଜୁଲମ ପରେ ଜୁଲମ। ଷ୍ଟ୍ରିକ୍ଟଲି ଓଆରସିର ଗାଇଡଲାଇନକୁ ଟାଟା ପାୱାର ଭାୟୋଲେଟ୍ କରୁଛି। 300 ୟୁନିଟ୍ ଫ୍ରି ନୁହେଁ। ସୋଲାର ସିଷ୍ଟମରେ ଜୁମଲାବାଜି ହେଉଛି। ସୋଲାର କମ୍ପାନୀ ଟାଟା ଦବ, ଅନ୍ୟ ପ୍ରାଇଭେଟ କମ୍ପାନୀ ଦେଇପାରିବ ନାହିଁ। ଦେଲେ ତା ଘରୁ ଲାଇନ୍ କାଟିଦେବେ। 91 ପଇସା ଓଆରସି ଆଗରେ ପ୍ରେୟାର କରିଛି ଜନଶୁଣାଣିରେ ଆଜି କରିବା ପାଇଁ। ଆମ କ'ଣ ପାଇଁ କରାହଉଛି? କ'ଣ ପାଇଁ ଏତେ କରାହଉଛି? ରାଜ୍ୟ ସରକାର କ'ଣ ପାଇଁ ନିର୍ଭର? କ'ଣ ପାଇଁ ଟାଟା ପାୱାର ମାନିବ ନାହିଁ? କ'ଣ ପାଇଁ ବୃଦ୍ଧି କରାଯିବ? ସେଥିପାଇଁ କହୁଛୁ, ଯୋଉ ଲସ୍ ହେଇଥିଲା ସେ ଲସ୍ ବର୍ତ୍ତମାନ ଭରଣା ହେଇଛି। ଆଗରୁ 25% ଲସ୍ କହିଥିଲା, ବର୍ତ୍ତମାନ ରିଡ୍ୟୁସ୍ କରି କରି 17 ନୁହେଁ, 15 ପଏଣ୍ଟକୁ ଆଇଛି। ଏ ଲାଭ ଆମକୁ ପଇସା ଫେରାଅ, ଏ ପଇସା ଆମକୁ ଫେରାଯାଉ। ଆମେ 5 ଟଙ୍କା 73 କାହିଁକି ଦେବୁ? ହିସାବ କଲେ ରାଉଣ୍ଡସ୍ ସମସ୍ତେ ଦୁଇ ସାଧାରଣ ମଧ୍ୟବିତ୍ତ ପରିବାର 150ରୁ 200 ୟୁନିଟ୍ କନଜ୍ୟୁମ୍ କରେ। 4 ଟଙ୍କା 70, 4 ଟଙ୍କା 50ରେ ଆମେ ବିଦ୍ୟୁତ କିଣିବୁ। କ'ଣ ପାଇଁ 5 ଟଙ୍କା 73 ଦେବୁ? କମା ଆମକୁ, କମା, ଆମ ପଇସା ଫେରାଅ। ବୃଦ୍ଧି କରିବା ପରେ ତ ରାଜ୍ୟ ସରକାର ନୀରବ ରହିଛି। ଯୋଉଥିପାଇଁ ରାଜ୍ୟ ସରକାର ଆଜି ଓଏଆରସି ବିଦ୍ୟୁତ ନିୟାମକ ଆୟୋଗ ଆଜି ଜନଶୁଣାଣି କରିଛି, ଗତକାଲି ଶେଷ ହୋଇଛି। କମ୍ପାନୀମାନେ ଆସନ୍ତାକାଲି ବିଦ୍ୟୁତ ନିୟାମକ ଆୟୋଗର ମିଟିଂ ଅଛି। ଏ ମିଟିଂରେ ସମସ୍ତ ସଭ୍ୟମାନେ ଏତେ ଦାବି କରୁଛୁ, ବିଦ୍ୟୁତ ଶୁଳ୍କ ମାନେ ବୃଦ୍ଧି ହେବ ନାହିଁ। ଗତ 4 ଦିନ ଧରି ଯେ ପ୍ରୋସେସ ଚାଲିଲା 24ରୁ 27, ସମସ୍ତେ ବିରୋଧ କରିଛନ୍ତି, ସବୁ ବିଦ୍ୟୁତ ଗ୍ରାହକମାନେ କରିଛନ୍ତି, ବିଲକୁଲ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାନଯାଉ। ସରକାର ମାନେ ଆମକୁ ଫ୍ରି ବିଦ୍ୟୁତ ଦେବା ପରିବର୍ତ୍ତେ ଯଦି 200 ୟୁନିଟ୍ ଫ୍ରି କରାଯାଏ, ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ଏଥିରୁ ରାଲାସ ପାଇଥାନ୍ତା। ସରକାର କ୍ରସ୍ ସବସିଡି ଦେବେନି? ସରକାରଙ୍କ ରୋଲ କିଛି ନାହିଁ। ଲସ୍ ଦେଖାଉଥିଲେ 25%, now it has been reduced to 15%। ସରକାର ଟଙ୍କାଟିଏ ବଢ଼େଇବେନି, ବରଂ ଯୋଉ ଲାଭ କରିଛନ୍ତି, ପର ପରସେଣ୍ଟେଜରେ 170 କୋଟି ଟଙ୍କା ଲାଭ କରିଛନ୍ତି, ଆମକୁ ଫେରାନ୍ତୁ। ଆମେ ଯୋଉ ପଇସା ଦେଇଛୁ ଆମକୁ ଫେରାଅ। ତେଣୁ ଏଥିପାଇଁ ମୁଁ ଆଶା କରୁଛି, ସାଧାରଣ ବିଦ୍ୟୁତ ଉପଭୋକ୍ତା ମାନଙ୍କ ଉପରେ ଯେଉଁ ଆକ୍ରମଣ କରିଛି ରାଜ୍ୟ ସରକାର, ଏଥିରୁ କ୍ଷାନ୍ତ ରୁହନ୍ତୁ। ରାଜ୍ୟ ସରକାର ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ। ବିଦ୍ୟୁତ ନିୟାମକ ଆୟୋଗ ଟାଟା କମ୍ପାନୀକୁ କୌଣସି ପରିସ୍ଥିତିରେ ଟଙ୍କାଟିଏ ବିଦ୍ୟୁତ ବୃଦ୍ଧି ହେବ ନାହିଁ, ଶୁଳ୍କ ବୃଦ୍ଧି ହେବ ନାହିଁ, ଏଠି ରୋକ ଲଗାଯାଉ। ଆମେ ସେଇଥିପାଇଁ କହିଛୁ, ଆମକୁ ଯୋଉଟା ନେଉଛନ୍ତି 5 ଟଙ୍କା 73 ପଇସା, 4 ଟଙ୍କା 50ରେ ୟୁନିଟ୍ କରାଯାଉ। ମୁଁ ତ ଦାବି କରୁଛି। 5 ଟଙ୍କା 73 ନେଉଛନ୍ତି, ଏବେ କହୁଛନ୍ତି ଆମେ ହିସାବ ତାଙ୍କ ଆକଳନ ଯାହା କହୁଛି, it will be increase 6 ଟଙ୍କା 64। କାହିଁକି ହବ? ରିଡ୍ୟୁସ୍ କରାଯାଉ। ଓଭରଅଲ୍ 200 ୟୁନିଟ୍ ପର୍ଯ୍ୟନ୍ତ ଯୋଉ ମଧ୍ୟବିତ୍ତ ପରିବାର କରୁଛି, ତାଙ୍କୁ 4 ଟଙ୍କା 50ରେ ବିଦ୍ୟୁତ ଦିଆଯାଉ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କରୁଛି, ଏ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ଆଗାମୀ ଦିନରେ ଏ କମ୍ପାନୀ ବିରୁଦ୍ଧରେ ତୟାର ହୁଅନ୍ତୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ। ମୋର ଆଜି ଟିଭି ମାଧ୍ୟମର ଅବସ୍ଥା।